Friends, good evening. ଆମେ ଏବେ ରେଡ଼ି ହେଇଛୁ, ବାହାରକୁ ବୁଲିବା ପାଇଁ ଯିବୁ।
ମନ୍ଦିର ପ୍ରତିଷ୍ଠା ନାମଯଜ୍ଞ, ବାବନପୁର, ଗଞ୍ଜାମ ଷ୍ଟେଟ୍, ଓଡ଼ିଶା, ଇଣ୍ଡିଆ।
ଆଉ ଆଗକୁ ତ ଆମେ ଏବେ ଯିବୁ ବାବନପୁର ବୁଲିବା ପାଇଁ। ଏଠି ଦୋଳି ସବୁ ମେଳା ହେଉଛି।
ରାମଦୋଳି ଆଇଛି, ବ୍ରେକ୍ ଡ୍ୟାନ୍ସ ଆଇଛି, ନାମଯଜ୍ଞ ହେଉଛି, ମନ୍ଦିର ପ୍ରତିଷ୍ଠା ମେଳା ଚାଲିଛି, ପ୍ରସାଦ ସେବନ ଚାଲିଛି, ପସରା ବି ପଡ଼ୁଛି।
କ'ଣ ପସରା? ପସରା ମାନେ କ'ଣ କିଏ ବୁଝିନି।
ପସରା ମାନେ ଇଏ ଆମର ସବୁ ମେଳା।
ମୀନା ବଜାର।
ମୀନା ବଜାର।
ତ ଆମେ ଏବେ ରେଡ଼ି ହେଇଛୁ, ଯିବୁ ମିଶିକି। ଆଉ ବର୍ଷାଙ୍କ ଦୁଇ ଜଣ ଭାଣୁଜି ଆସୁଛନ୍ତି, ସେମାନେ ବି ଯିବେ। ସେମାନେ ଖାଲି ବୁଲି ଯିବା ପାଇଁ, ମେଳା ଦେଖିବା ପାଇଁ ସେମାନେ ଅଛନ୍ତି, ନହେଲେ ଆଜି ପଳେଇଥାନ୍ତେ। ତ ଆମେ ଏବେ ଯିବୁ, ରେଡ଼ି ହେଇଗଲୁଣୁ, ଜ୍ୟାକେଟ୍ ପିନ୍ଧି ଦେଇଛୁ ନା, ଥଣ୍ଡା ହେଲାଣି। ଚାଲ ଯିବା, ସେଠି ବୁଲିଲେ ଆସି ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି।
ନାଇଁ, ନାମ ନାଇଁ, ଲକ୍ଷ୍ମୀ ପୂଜା ଆମେ ଦେଖିଲୁ।
ଦେଖିଲ?
ଲକ୍ଷ୍ମୀ।
ହଁ, ଏବେ।
ଦେଖିଲ ନା ଦେଖିବ?
ଦେଖିଲୁ।
ଗଜଲକ୍ଷ୍ମୀ ମେଢ଼।
ହଁ, ଏ ସାଇଡ଼ରେ ଅଛି। ଆମେ ବଜାର କେତେ ଲିପଷ୍ଟିକ୍ ଲଗଉଛି।
ଗୋରି ଯାଉ ପୁରା ଫୁଟି ବାହାରୁଛନ୍ତି। ଆଉ କୁଆଡ଼େ ବର୍ଷା ହେରିକା?
ତାଙ୍କେ ପଳେଇଲେ ଅଫିସ, ଅଫିସ ଯାଇ କାମ ସାରି।
ଯା ହଉ, ମାଆଙ୍କ ଦର୍ଶନ ହେଇଗଲା। ଓହ୍ଲେଇବୁ?
ଆଉ ଓହ୍ଲେଇବ କାଇଁ? ତାଙ୍କୁ ଦେଖିଛନ୍ତି ଆଉ ତମେ ଦେଖିଦେଲ, ଆଉ ପଳା। ଆଉ ଗୋଟେ ମେଢ଼ ଦେଖିବାକୁ ଯିବ। ପାର୍କ ଯାଇନଥିଲୁ କି? ପାର୍କ ପାଖରେ ହେଲେ ଗୋଟେ
ରହିଯିବ, ପଳେଇବାକୁ କେମିତି ବେକାର ଫାଇନ୍ ପଳେଇବ। ନା ନା, ହେଲା
ନାଇସ୍, ବଢ଼ିଆ ହେଇଛି ତ।
ନଜର ସେଇଠି।
ବେକାର ଗୋଟେ ସେତେ ଖର୍ଚ୍ଚ।
ଲୋକ ସବୁ ଭିଡ଼ ହେଇଛନ୍ତି ନା।
ଗାଡ଼ି ଫାଡ଼ି ଆଇଲେ ତାକୁ, ହଁ ହଁ, ପଛ ଟିକେ ରହିଯାଉ, ଗାଡ଼ି ଫାଡ଼ି ଆଇଲେ ତାକୁ ଯାଇ।
ଏ ଲାଇଟ୍ଟା ବଢ଼ିଆ ହେଇଛି। କେତେ ଲୋକ ଜମା। କେତେ ଲୋକ ଜମା ନାଇଁ।
ହଁ, ଆରେ ଆରେ ଆରେ, ସବୁଆଡ଼େ ବୁଲିବ ପିଲା କାହାର।
ହେଲା, ଯିବା, ଗାଡ଼ି ବୁଲାନ୍ତୁ। ନମ୍ବର ମେଢ଼। ଏ ଭାଇ, ସାଇଡ୍ ହୁଅ। ଆଉ ଓହ୍ଲେଇବାନି। ଲାଇଟିଂ ଭଲ ହଉଛି ନାଇଁ? ଚାଲିଲୁ, ଆମେ ଚାଲିଲୁ। ମୋର ନା ଟିକେ କ୍ଲିୟର ହଉନି ହେଲା। ମା ଆବାଜ ମା। ସତେ ଗଛରେ ଫଳ ହେଇଛି ନାଇଁ? ଆଁ ଲଗେଇଛି ଆଣିକି।
ଜାଣି କଣ ଲଗୁଛନ୍ତି ବେଲ ଗୋଟେ ଗାଡ଼ି।
ନା, ମୋର ପୁରୁଣା ହେଇଗଲାଣି ଫୋନ୍। ଆଉ ଜଲ୍ଦି ଜଲ୍ଦି ସମସ୍ତେ ସବସ୍କ୍ରାଇବ୍ କରିଦିଅ। ଆଗକୁ ଗଲେ ଚ୍ୟାନେଲ୍ ପଇସା ହେଲେ ମୁଁ ନୂଆ ଫୋନ୍ ଆଣି। ସବୁ ମାନେ ଖାଇବା ଯାଉଥିବେ ନାଇଁ? ଝ ସ୍କ୍ରିନ୍ଟା ଇଏ କର, ଜୁମ୍ କରିଥିଲ ନା, ନର୍ମାଲ୍ କର।
ନାଇଁ, ଜୁମ୍ ହେଇଗଲା।
ହେଲା, ଲାଇଟିଂ।
ଜୁମ୍ କରିଦେଲେ ବେଶୀ ଲାଇଟିଂ ଆସିବ। ହଁ, ହଉ, ଆମେ ହେଲେ ଆଣୁ ଯେ କାରଟେ। ରୂପା ପିଣ୍ଟୁ ଘର ଗୋଟେ ମସ୍ତ କାରଟା ଆଣୁ।
ହଁ, ତାଙ୍କ ଘରଟା ହେଲେ ମସ୍ତ ହେଇଛି। ତାଙ୍କର କେମିତି ରହୁଥିଲେ, କିନ୍ତୁ ହେଲେ ନାଇଁ, ଗୋଟେ ଚାଳ ଘରେ ରହୁଥିଲେ। ତାଙ୍କର ଚାଳ ଘରରୁ ତାଙ୍କର ଏବେ ପୁରା ମାଲା ମାଲ। ତାଙ୍କର କଣ ଦେଖିବାକୁ ବେଶୀ, ତାଙ୍କ ପିଲାଟା ହେଲେ କିନ୍ତୁ ଗୁଦୁ ଗାଦା ହେଇଛି।
ବାପା ମା ସୁନ୍ଦର ନା ପିଲା। ଏଇ କର, ବନ୍ଦ କର। କୁଆଡ଼େ ଆସିଛୁ କହିଦେ। ମୁଁ ଜାଣିନି। ମାର୍କେଟ ନାହିଁ, ମାର୍କେଟ ନାହିଁ, ବୁଲିବା ପାଇଁ। ହ୍ୟାଲୋ, ହାଏ, ବାଏ ବାଏ। ଆମେ ଏବେ ଅଧା ଅଧା ଆସିଛୁ, ଯିବା ଆଉ ଚାଲ ଆଉ। ମୁହଁଟା ପୁରା ଖତରା ହେଇଗଲାଣି, ଖତରା ଆଉ। କେତେ ଭିଡ଼। ଏ ବର୍ଷା ଦେଖ, ଏତେ ଜଣ ଦେଖ। କହୁଛି ଦଉନୁ, ମତେ ଦଉନ। ଆମେ ଖାଲି ଦେଖୁ, କିଛି କିଣୁନୁ।
ଆମେ ଦେଖିବାକୁ ଆଇଛୁ।
ଏଇଟା ରାନ୍ଧି ଝିଅ।
ଖାଲି ଏଇଟା ଭାତ ଡାଲି କରିବା ଦେଇଛି, ଆଉ କିଛି ଦେଇନି।
ଚୁଲା କାଇଁ ଚୁଲା? ନା, ଏଇଟା ନାନୀ ଚୁଲା ନଥିଲା।
ଏଟା ବାସ୍କେଟଟା, ଏଟା ଯୋଉ ଆମର କଣ?
ବର୍ଷା, ଖାଇବା ଜିନିଷ ଭିଡ଼ିଓ ନ କଲା ମଜା ଅଛି। ଛୁଙ୍କ ଦେବା ପାଇଁ ଆଗା ସେ କଳିଟା ଦେଲେ ଦେଖୁନୁ, ପତଳା ମୋଟା। ଏ ଭାଇ, ଗିନା ଗିନା ଟିକେ ଓଜନ କେତେ ଏଇଟା? ଏଇଟା 60, ଏଇଟା 120, 60 ଟଙ୍କା। ଏଇଟା 120। ହଁ, ଓଜନ ଅଛି ଟିକେ ଯେ।
ଭାଇ, କେତେ ଛୋଟ ହେ।
120 ରେଟ୍ ହେଇଯାଉଛି।
120 ଗୁରା।
ହୁଁ, ଖାଉ। 120 ରେଟ୍ ହେଇଯାଉନି। ସେ ପ୍ଲେଟ୍ ଦେଖିବା ନେବା କି ପ୍ଲେଟ୍?
ଏଇଟା ରସର।
ଏଇଠି ନା।
ତୁ ମ୍ୟାଗି ଖାଉ?
ହଁ।
ମ୍ୟାଗି ଖାଉ?
ଏଠି ଯୋଉ ଜାଆଁଳା ପିଲା ଥିଲା, ଏଇ ସ୍ପୁନରେ ପିଆଉଥିଲା କ୍ଷୀର।
ଆଣ୍ଟି ଏବେ ଟିକିଲି କିଣିବା ପାଇଁ ଯାଇଛନ୍ତି। ମାନସୀ, ଦେଖୁନୁ କ'ଣ କିଣେ। ରିଙ୍ଗ ମାଗି ତୁ ଦେଖାତି, ରିଙ୍ଗ ପଚାରେ।
ରିଙ୍ଗ ଟିକେ ଦେଖିଲ। ରିଙ୍ଗ କିଣିବାର ଆପା, ରିଙ୍ଗ କିଣିବାର।
ପୁରୁଣା ଡିଜାଇନ।
ମୁଁ ଇୟରିଂ ଦେଖୁନୁ, ବଢ଼ିଆ କୋଉଠି ବାପା ଦେଖେ ସେରା।
କୋଉଟା ଲୋ? ସୌର ପଚାରିତେ କେତେ ଟଙ୍କା ସେ ଷ୍ଟାର ତ, ସେ ଷ୍ଟାର।
ଲାଷ୍ଟଟା।
ହଁ।
କେତେଟା ପଚାରିଲୁ?
ନା। ତଳକୁ ଆଉଥରେ।
ତଳୁ, ହଁ, ସେ ତଳୁ ସୁନ୍ଦର ଲାଗୁନି ସେଟା।
ମତେ ବ୍ରେସଲେଟଟା କିଣିବାକୁ ଇଚ୍ଛା।
ପଚାରୁନୁ କେତେ ଟଙ୍କା ନଉନୁ ପରା।
ଗୋଟେ ଏ ବ୍ରେସଲେଟଟା ଟିକେ। ନାଇଁ, ତାପରଟା।
କେତେ ଟଙ୍କା ପଚାରୁନୁ।
ଏଇଟା କେତେ ଟଙ୍କା?
ଏଇଟା ଭଲ ଲାଗୁନି, ସେଇଟା ପ୍ଲାଷ୍ଟିକଟା ଏଇଟା।
ପ୍ଲାଷ୍ଟିକ ନାହିଁ।
ହଁ, ପ୍ଲାଷ୍ଟିକଟା ମୁଁ ଜାଣିନି।
ଦେବି ନା କ'ଣ?
ଆଣ୍ଟି, ବନ୍ଦ କରିଦେଲି।
କୁମ୍ପିଟା ସେ ଯୋଉ ଘର ଦେଖାନି ଘରଟା, ସେଟା କୁମ୍ପିଟା। ନିଅ, ତମ ବାପା ବହେ ମାଗି ପକେଇବ, ନିଅ। ଏଇଟା କେତେ ଏଇଟା? ହଁ, ଦେଖ, ପଦ୍ମ କି ଚିନା ମାଟିର କିଛି ନେବାର ନାହିଁ ଆମେ। ସବୁ ସୁନ୍ଦର ସୁନ୍ଦର ସାମାନ ଅଛି। ଏଇଟା ଭଲ ଲାଗୁଛି ନାଇଁ? ଲାଇଟିଂ, ଲାଇଟ୍, ଫ୍ଲାସ୍ ଲାଇଟ୍, ଫ୍ଲାସ୍ ଲାଇଟ୍।
କଲରଟା ଫେଲ୍ ହେଇଯାଇ।
ଖୋଲି ଖୋଲି। ବଢ଼ିଆ ହେଇନି? ଦେଖ, ଓଜନ ଅଛି।
ପୁରା ପ୍ରବଳ ଓଜନ ଅଛି।
ଦେଖ,
ଭଲେଣ୍ଟିୟର ମାନଙ୍କୁ ମୁଁ ବାରମ୍ବାର ଅନୁରୋଧ କରୁଛି, ପାଞ୍ଚଟା ଜାଗା ଖାଲି ରହୁ ପଛେ ମଝିରେ ଡାକନ୍ତୁନି। କାହିଁକି ପାଞ୍ଚ ଜଣଙ୍କୁ ଡାକିଲେ 50 ଲୋକ ଆସିବେ। ନାଇଁ, ଆମର ଯେଉଁମାନେ ଭିତରେ ଅଛନ୍ତି, ଦୟାକରି ପଦାକୁ ଆସନ୍ତୁ, ଦୟାକରି। ମା ମାନଙ୍କୁ ପ୍ରାର୍ଥନା, ଆମର ଇଏ ଅନୁଷ୍ଠାନ, ଆମର ଯେଉଁମାନେ କଲେଜ ଝିଅମାନେ ମଝିରେ ମଝିରେ ଛିଡ଼ା ହେଇଛ, ସମସ୍ତଙ୍କୁ ବୁଝାଅ, ସମସ୍ତଙ୍କୁ ବୁଝାଅ। 10 ମିନିଟ୍, 10 ମିନିଟ୍ ମୋଟେ। ଆମର ଯେଉଁମାନେ କଲେଜ ଝିଅମାନେ ଛିଡ଼ା ହେଇଛ, ବୁଝାଅ।
ଭଲସେ କରିଦେଲୁନି।
10 ମିନିଟ୍। ମା, ଦୟାକରି ଜାଗା ନାହିଁ, ଦୟାକରି ଜାଗା ନାହିଁ, ଯାଆନ୍ତୁ, ଯାଆନ୍ତୁ।
ଦେ, ମୋ ପର୍ସ ଦେ ମତେ, ପର୍ସ ଦେ, ପର୍ସ ଦେ।
ଯେଉଁମାନେ ତାର ଖବର ଆମର।
10 10।
ବୁଲାବୁଲି ସରିଲା, ପଳେଇ ଆସିଲୁ ଭୋଗ ଖାଇବା ପାଇଁ। ଝିଅ।
ଯା। ଆଉ ଏଇଟା ଯୋଉ ଫିଲ୍ଟର ହେଇକି ପାଣି ଆସୁଛି। ଆଉ ଏଇଠି ସବୁ ଏତିକିଟା ମିକ୍ସ କଲେ ସବୁ
ଖୋଲି କାଢିବା ପାଇଁ
ଯେ ସେ
ଆପଣ ଉଠନ୍ତୁ, ଆଗରୁ ଉଠନ୍ତୁ, ଖୋଲି ବାହାରିନି। ଏ ତାଙ୍କୁ ମାନେ ରିକ୍ୱେଷ୍ଟ କରନ୍ତୁ, ରିକ୍ୱେଷ୍ଟ।
ଆମେ ପଳେଇ ଆସିଲୁ ଏବେ ଭୋଗ ଖାଇବା ପାଇଁ। ଅନ୍ନ ଭୋଗ ହେଲେ ହେଇଛି।
ମା ଅନ୍ନପୂର୍ଣ୍ଣାଙ୍କର ପ୍ରସାଦ, ମା ଅନ୍ନପୂର୍ଣ୍ଣାଙ୍କର ଭୋଗ ସମସ୍ତେ ପାଇବା, ଏହି ଭରସା ଆମେ ରଖିକି ଆମେ ସମସ୍ତଙ୍କୁ ଶୃଙ୍ଖଳାର ସହିତ ଭୋଗ ପରଷିବା ପାଇଁ ସମସ୍ତ ପ୍ରସ୍ତୁତି କରୁଛୁ।
ଖାଇବା ଆଉ।
ତେଣୁ ସମସ୍ତ ଭାଇମାନଙ୍କୁ ଆମର ନିବେଦନ, ସମସ୍ତେ ଭୋଗ ପରଷିବା ସମୟରେ, ଅନ୍ନ ପ୍ରସାଦ ସେବନ କରିବା ସମୟରେ, ଅନ୍ନ ଭୋଗ ବଣ୍ଟନ କରିବା ସମୟରେ ଆମକୁ ମଧ୍ୟ ସହଯୋଗ କରନ୍ତୁ।
ଝିଅ।
ଇଏ ତ ଯଜ୍ଞାନୁଷ୍ଠାନ, ଏ ଯଜ୍ଞ କ୍ଷେତ୍ର, ଏ ଅନ୍ନପୂର୍ଣ୍ଣା କ୍ଷେତ୍ର, ଇଏ ସମସ୍ତଙ୍କ କ୍ଷେତ୍ର। ମା ଭଉଣୀ।